ନମସ୍ତେ। ଦଶମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର କାଳାଂଶକୁ ସ୍ୱାଗତ। ପିଲାମାନେ, ଆମେ ଆଜି ଭାରତର ବୈଦେଶିକ ନୀତିର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କରୁଥିଲେ। କାଲି ପଞ୍ଚମ ବୈଶିଷ୍ଟ୍ୟ ଆଲୋଚନା ହେଇଥିଲା, ଆର୍ଥିକ ପ୍ରଗତି ଉପରେ ଗୁରୁତ୍ୱ। ଆଜି ଆମେ ଷଷ୍ଠ ବୈଶିଷ୍ଟ୍ୟ ଆଲୋଚନା କରିବା, ଆନ୍ତର୍ଜାତିକ ସଂଗଠନ ସହିତ ସୁସମ୍ପର୍କ। ଭାରତ ସଦାବେଳେ ଆନ୍ତର୍ଜାତିକ ସଂଗଠନ ସହିତ ସୁସମ୍ପର୍କ ରଖିବା ପାଇଁ ଚେଷ୍ଟା ଜାରି ରଖିଅଛି। ଏଣୁ ବିଶ୍ୱ ଶାନ୍ତି ପ୍ରତିଷ୍ଠା ଦିଗରେ ସମ୍ପୃକ୍ତ ରାଷ୍ଟ୍ରସଂଘର ସମସ୍ତ ଉଦ୍ୟମକୁ ସଦାସର୍ବଦା ସେ ସମର୍ଥନ କରିଆସୁଛି ଭାରତ। ଏଟା ତାର ଗୋଟେ ନିଆରା ମାନେ ବୈଶିଷ୍ଟ୍ୟ, ଯେଉଁଟାକି ଅନ୍ୟ ରାଷ୍ଟ୍ରମାନଙ୍କର ନାହିଁ। ତାପରେ ଆନ୍ତର୍ଜାତିକ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ। ଦେଶ ଦେଶ ମଧ୍ୟରେ ଯେଉଁ ବିବାଦ ଲାଗି ରହୁଛି, ଆନ୍ତର୍ଜାତିକ ବିବାଦ, ଯେକୌଣସି ଯୁଦ୍ଧ କ୍ଷେତ୍ରରେ ହେଉ, ସାମରିକ କ୍ଷେତ୍ରରେ ହେଉ, ଏ କନ୍ଦଳ ଶାନ୍ତିପୂର୍ଣ୍ଣ ସମାଧାନରେ ବିଶ୍ୱାସ କରେ ଭାରତ। ଆମ ଦେଶର ସମ୍ବିଧାନର ଧାରା 51 କରେ କୁହାଯାଇଛି, ଆନ୍ତର୍ଜାତିକ କ୍ଷେତ୍ରରେ ବିଭିନ୍ନ ସମୟରେ ଉପୁଜୁଥିବା କନ୍ଦଳର ସମସ୍ୟା ଆଉ ତାର ସମାଧାନ ଦିଗରେ ଭାରତ ସର୍ବଦା ଉଦ୍ୟମ ଜାରି ରଖିବ, ଯାହାଦ୍ୱାରା କି ନିବିଡ଼ ସମ୍ପର୍କ ଦେଶ ଦେଶ ମଧ୍ୟରେ ସୁସଂଗଠିତ ହୋଇପାରିବ। ଏଇଟା ଥିଲା ଆମର ବୈଶିଷ୍ଟ୍ୟ। ପରବର୍ତ୍ତୀ ଆମେ ଦେଖିବା ଭାରତ ଯୁକ୍ତରାଷ୍ଟ୍ର ଆମେରିକା ସହିତ କ'ଣ ସମ୍ପର୍କ ରହିଛି। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 1949 ମସିହା ସୁଦ୍ଧା ଯେତେବେଳେ ଆଣବିକ ଶକ୍ତିର ବିପୁଳ ଅଧିକାରୀ ହେଲା ଭାରତ, ସେ ବିଶ୍ୱର ଯେଉଁ ଦୁଇଟି କୂଟନୀତିକ ରାଷ୍ଟ୍ର ଆମେରିକା, ସୋଭିଏତ ରୁଷ ଦ୍ୱାରା ପରିଚାଳିତ ହେଲା। ସେ ସମୟରେ ଏ ଯେଉଁ ଉଭୟ ଦେଶ ମୁଣ୍ଡ ଟେକିଲେ, ଭାରତ ନିରପେକ୍ଷ ରାଷ୍ଟ୍ର ହୋଇଥିବାରୁ କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ସମର୍ଥନ ନ କରି ଉଭୟ ପରାକ୍ରମୀ ଗୋଷ୍ଠୀ ସହିତ ଶାନ୍ତିପୂର୍ଣ୍ଣ ସମ୍ପର୍କ ରଖିବା ପାଇଁ ଚେଷ୍ଟା କଲା। ତେଣୁ ତାର ଭାରତର କୌଣସି ପ୍ରକାର ସ୍ୱାର୍ଥ ନାହିଁ। ଉଭୟ ଦେଶ ଯେଉଁ ରୁଷ ଆଉ ଆମେରିକା, ଉଭୟ ଦେଶ ଯେତେବେଳେ ସୃଷ୍ଟି ମାନେ ବିଶ୍ୱରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ର ଭାବେ ମୁଣ୍ଡ ଟେକିଲେ, ସେହି ସମୟରେ ଭାରତ ନିରପେକ୍ଷ ରହି ତା କାର୍ଯ୍ୟକୁ ସେ କରିବାକୁ ଜାରି ରଖିଲା। ଭାରତ ଯୁକ୍ତରାଷ୍ଟ୍ର ଆମେରିକା ସହିତ ସମ୍ପର୍କ ଅତି ନିବିଡ଼। ଯେତେବେଳେ 1962 ମସିହାରେ ଚୀନ ଭାରତ ଉପରେ ଆକ୍ରମଣ କଲା, ସେତେବେଳେ ଯୁକ୍ତରାଷ୍ଟ୍ର ଆମେରିକା ଭାରତକୁ ସହଯୋଗ କରିଥିଲା। ଯୁକ୍ତରାଷ୍ଟ୍ର ଆମେରିକା ତତ୍କାଳୀନ କେନେଡି ସରକାର ଭାରତ ପ୍ରତି ସମବେଦନା ଜ୍ଞାପନ କରିଥିଲେ। 1965 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଯୁକ୍ତରାଷ୍ଟ୍ର ଆମେରିକା ପାକିସ୍ତାନକୁ ସମର୍ଥନ କରିଥିଲା। ସେ ସମୟ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ରିଚାର୍ଡ ନିକ୍ସନ ପାକିସ୍ତାନକୁ ଖୋଲାଖୋଲି ସମର୍ଥନ ଜଣାଇଥିଲେ ଯେ ଭାରତକୁ ଭୟଭୀତ କରିବା ପାଇଁ ବଙ୍ଗୋପସାଗରକୁ ସପ୍ତମ ନୌ ବହର ପଠାଇଥିଲେ ଓ ଚୀନକୁ ଭାରତ ବିରୁଦ୍ଧରେ ଉତ୍ସାହିତ କରିଥିଲେ। ଏଭଳି ବାରମ୍ବାର ବାରମ୍ବାର ଭାରତ ସହିତ ଯୁକ୍ତରାଷ୍ଟ୍ର ଆମେରିକାର ବେଳେବେଳେ ସୁସମ୍ପର୍କ ସ୍ଥାପନ ହେଲା, କେତେବେଳେ ଆମର ତା ସହିତ ସିଏ ବିରୁଦ୍ଧାଚରଣ କଲା। ଏଭଳି କରି ପରିଶେଷରେ କ'ଣ ହେଲା? ଭାରତ ସହିତ ଆମେରିକା ସୁସମ୍ପର୍କ ସ୍ଥାପନ କଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରିସମାପ୍ତି ପରେ ଶୀତଳ ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ସାମ୍ୟବାଦକୁ ଯେତେବେଳେ ପ୍ରଭାବିତ ପ୍ରତିହିତ କରିବା ପାଇଁ ସୋଭିଏତ ରୁଷିଆର ଆମର ପ୍ରଭାବ ହ୍ରାସ କରିବା ପାଇଁ, ସୋଭିଏତ ରୁଷର ପ୍ରଭାବ ହ୍ରାସ କରିବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ଯେତେବେଳେ ସୁଚିନ୍ତିତ ନୀତି ପ୍ରଣୟନ କଲା, କିନ୍ତୁ ଭାରତ ଗୋଷ୍ଠୀ ନିରପେକ୍ଷରେ ବିଶ୍ୱାସ କରୁଥିବାରୁ ଏହି ନୀତିକୁ ନାପସନ୍ଦ କରିଥିଲା। ଯୁକ୍ତରାଷ୍ଟ୍ର ଆମେରିକା ନେତୃତ୍ୱରେ ନାଟୋ, ସିଆଟୋ ଭଳି ଅନେକ ସାମରିକ ଚୁକ୍ତି ପ୍ରଣୟନ କରାଯାଇଥିଲା, କିନ୍ତୁ ଭାରତ ଏଥିରେ ସାମିଲ ହୋଇନଥିଲା। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତ ସହିତ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ କିଛି ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କୋରିଆ ଯୁଦ୍ଧ ହେଲା, 1949ରୁ 1953 ମସିହା ସମୟରେ ଭାରତ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ତିକ୍ତତା ସୃଷ୍ଟି ହେଲା, ବହୁତ ଜୋର ତିକ୍ତତା ସୃଷ୍ଟି ହେଲା ଉଭୟ ଦେଶ ମଧ୍ୟରେ। 1949 ମସିହାରେ ଉତ୍ତର କୋରିଆ ବିରୁଦ୍ଧରେ ଦକ୍ଷିଣ କୋରିଆ ଯୁକ୍ତରାଷ୍ଟ୍ର ଆମେରିକା ସମର୍ଥନ ଦେଇଥିଲା। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକା ଏହି ପଦକ୍ଷେପ ଭାରତ ନିନ୍ଦା କରିବା ହେତୁ ଯୁକ୍ତରାଷ୍ଟ୍ର ଆମେରିକା ସହଯୋଗ ସମର୍ଥନ ଜଣାଇଥିଲା। ପରିଶେଷରେ କ'ଣ ହେଲା? ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପଟ୍ଟ ପରିବର୍ତ୍ତନ ବା ମତ ପରିବର୍ତ୍ତନ ହେଲା, ଇଂଲଣ୍ଡ ରୁଷିଆ ଏହି ଯୁଦ୍ଧରେ ମିତ୍ର ଥିଲେ, ଏଣୁ ଏମାନଙ୍କର ପୂର୍ବ ଲୋପ ପାଇଥିଲା। ଫଳରେ ଭାରତ ସୋଭିଏତ ରୁଷ ମଧ୍ୟରେ ସମ୍ପର୍କ ଏତେଟା ନିବିଡ଼ ହୋଇନଥିଲା। ସୋଭିଏତ ରୁଷିଆର ଷ୍ଟାଲିନଙ୍କ ଶାସନ ସମୟରେ ମଧ୍ୟ ଉଭୟ ଦେଶରେ ସମ୍ପର୍କର ବିଶେଷ ଉନ୍ନତି ଘଟିନଥିଲା।
1955 ମସିହାରେ ଯେଉଁ ଆମର ଭାରତ ପଞ୍ଚଶୀଳ ନୀତିରେ ବିଶ୍ୱାସ କରୁଥିଲା, 1955 ମସିହାର ଜୁନ୍ ମାସରେ ଆମର ଜବାହରଲାଲ ନେହେରୁ କ'ଣ କଲେ? ସୋଭିଏତ ରୁଷ ଗସ୍ତରେ ଯାଇ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନୀତିର ପ୍ରସାର କରିଥିଲେ। ସେହି ବର୍ଷ ନଭେମ୍ବର ମାସରେ ସୋଭିଏତ ରୁଷିଆର ପ୍ରଧାନମନ୍ତ୍ରୀ ଭାରତ ଗସ୍ତରେ ଆସି ଭାରତ ସହିତ ମଧ୍ୟ ହାତ ମିଳାଇଥିଲେ, ଯାହା ଫଳରେ ଆମର ଆମେରିକା ମଧ୍ୟ ଭାରତ ସହିତ ହାତ ମିଳାଇବା ପାଇଁ ଚେଷ୍ଟା କରିଥିଲା। ଏଭଳି ଭାବରେ ବିଭିନ୍ନ ସମୟରେ ଯେତେବେଳେ ଭାରତ ରୁଷ ସହିତ ସୁସମ୍ପର୍କ ସ୍ଥାପନ ହେଲା, ସେଭଳି ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେରିକା କ'ଣ କଲା? ଭାରତକୁ ସପୋର୍ଟ କରିବାକୁ ଚେଷ୍ଟା କଲା। କାରଣ ଭାରତ ସଦାବେଳେ ନିରପେକ୍ଷ ଏବଂ ଶାନ୍ତିପୂର୍ଣ୍ଣ ସହାବସ୍ଥାନକୁ ବିଶ୍ୱାସ କରେ। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରହି ଦେଶ କିଭଳି ଭାବରେ ସମସ୍ତଙ୍କୁ କିଭଳି ଆପଣେଇବା, ଏ ଯେଉଁ ନୀତିଟାକୁ ଭାରତ ସଦାବେଳେ ପସନ୍ଦ କରିଥାଏ। କିନ୍ତୁ ଏମାନେ ଯେଉଁ ଦୁଇଟି ରାଷ୍ଟ୍ର, ସୋଭିଏତ ରୁଷ ଆଉ ଯୁକ୍ତରାଷ୍ଟ୍ର ଆମେରିକା, ନିଜକୁ ବଡ଼ ବୋଲି କହୁଥିଲେ। ପରିଶେଷରେ ଏମିତି ସମୟ ଆସିଲା, ଭାରତ ସହିତ ସମସ୍ତେ ହାତ ମିଳାଇଲେ ଏବଂ ସମସ୍ତେ ଭାରତ ସପକ୍ଷରେ ହିଁ ଗଲେ ଆଉ ସମସ୍ତେ ଭାରତକୁ ସପୋର୍ଟ ମଧ୍ୟ କଲେ। ଭାରତର ପ୍ରତି ମୁହୂର୍ତ୍ତରେ, ପ୍ରତିଟି ମୁହୂର୍ତ୍ତରେ ଯେତେବେଳେ ଭାରତକୁ କିଛି ବି ଅସୁବିଧା ଆସୁଥିଲା, ଉଭୟ ରାଷ୍ଟ୍ର ଭାରତକୁ ସହଯୋଗ କରିବା ପାଇଁ ଆଗଭର ହେଉଥିଲେ। ଏ ଥିଲା ଭାରତ ସହ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ସୋଭିଏତ ରୁଷର ସମ୍ପର୍କ ପାଠଟି। ବହିରେ ଡିଟେଲ୍ସ ଦେଇଛି। ଆମେ ଭଏସ୍ କ୍ଲାସ୍ରେ ଆହୁରି ବିଶଦ ଭାବରେ ଆଲୋଚନା କରିବା। ତୁମେମାନେ ସମସ୍ତେ ପଢ଼ିକି ଆସିବ। ଧନ୍ୟବାଦ।